ଉଧାର ଟଙ୍କାକୁ ନେଇ ଆରମ୍ଭ ହେଲା ଯୁକ୍ତିତର୍କ। ଧୀରେ ଧୀରେ କଥା କଟାକଟି ଗଣ୍ଡଗୋଳର ରୂପ ନେଲା। ଆଉ ଚାହୁଁ ଚାହୁଁ ଜଣେ ଲୋକକୁ ଅତର୍କିତ ଭାବେ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣ ଏତେ ଜୋରଦାର ଥିଲା ଯେ ଲୋକଟିର ଜୀବନ ଚାଲିଗଲା। ସାମାନ୍ୟ ଧାର ଟଙ୍କା ପାଇଁ କେହି କାହାର ଜୀବନ ବି ନେଇପାରେ, ଶୁଣିବା ବେଳକୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ପଛରେ କାରଣ ଥିଲା ପୂର୍ବ ଶତ୍ରୁତା, ଯେଉଁଥିପାଇଁ ଅକାରଣରେ ଚାଲିଗଲା ଗୋଟିଏ ନିରୀହ ଜୀବନ। ଆଉ ଲୋକଟିର ମୃତ୍ୟୁ ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ପରିବାର ଲୋକେ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଏ ସ୍ଥାନ ଛାଡ଼ି ଯିବୁ ନାହିଁ ବୋଲି ପରିବାର ଲୋକେ ଜିଦ୍ ଧରି ବସିଲେ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗାଡ଼ିରେ ମୃତଦେହ ଧରି ପହଞ୍ଚିଲେ। ମୃତଦେହ ସଂସ୍କାର ନ କରି ନ୍ୟାୟ ପାଇଁ ଅଡ଼ି ବସିଲେ। ଘଟଣା ଘଟିଛି ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ଗୁଣ୍ଡୁରାପଶି ଗାଁରେ। ଆଗରୁ ରାଗ ଥିଲା। ମୁହାଁମୁହିଁ ପରିସ୍ଥିତିରେ ଏକାଦଶୀ ମହାଳିକ ନାମକ ଜଣେ ଲୋକଙ୍କ ଜୀବନ ନେଇଗଲେ ଦୁଇ ଜଣ। ଏହି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତଙ୍କ ଗିରଫ ଦାବି ନେଇ ପରିବାର ଓ ସମ୍ପର୍କୀୟ ଭିଡ଼ ଜମାଇଥିଲେ। ଏକାଦଶୀ ମହାଳିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ନ୍ୟାୟ ପାଇଁ ଅପେକ୍ଷା କରି କରି ମୃତଦେହ ସଂସ୍କାର ବି କରିନଥିଲେ ପରିବାର ଲୋକେ। ସୂଚନା ଅନୁସାରେ, ଗୁଣ୍ଡୁରାପଶି ଗାଁରେ ଅଷ୍ଟପ୍ରହରୀ ଯୋଗୁଁ କଳସ ଯାତ୍ରା ପାଇଁ ଏକାଦଶୀ ମହାଳିକ ପାଣି ଆଣିବାକୁ ଯାଉଥିଲେ। ଏହି ସମୟରେ ସନାତନ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ସହ ଏକାଦଶୀଙ୍କର ଟଙ୍କା ଧାର ଉଧାରକୁ ନେଇ ବଚସା ହୋଇଥିଲା। ଟଙ୍କା ଦେଇଥିବା ସନାତନ ପାତ୍ର ଓ ତାଙ୍କ ପରିବାର ଉତ୍ତ୍ୟକ୍ତ ହୋଇ ଏକାଦଶୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିଲେ ଏକାଦଶୀ। ତାଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଏକାଦଶୀଙ୍କର ମୃତଦେହ ବ୍ୟବଚ୍ଛେଦ ସରିବା ପରେ ପରିବାର ଓ ସମ୍ପର୍କୀୟମାନେ ମୃତ ଶରୀରକୁ ଗାଡ଼ିରେ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ଦାବି କରିଥିଲେ ତୁରନ୍ତ ହତ୍ୟାକାରୀକୁ ଗିରଫ କରିବା ପାଇଁ।
ସେ 15,000 ଯଦି ସପୋଜ ଆଣିଛନ୍ତି, ଆଉ ପଇସା ସୁଝି ଦେଇଛନ୍ତି, ସେ ସୁଧମୂଳ ଆଦାୟ କରୁଛି। କ'ଣ ମାନେ ଯିଏ ତା ଲାଇସେନ୍ସ ସୁଧ ଦେଉଛି? ସେ ମାଗୁଛି 1.5 ଲକ୍ଷ ସୁଧ ମାଗୁଛି। ସେ ମହା ଦୁର୍ଦାନ୍ତ ଲୋକ, ତାକୁ ଆମ ଗାଁ ଲୋକ ସମସ୍ତେ ତାକୁ ଭୟ କରନ୍ତି। ଦେଢ଼ ସିଏ ଦେଢ଼, ଆପଣ କୁହନ୍ତୁ, ଦେଢ଼ ବର୍ଷରେ କେତେ ଟଙ୍କା? 15,000 ଯଦି ଆଣିଥିବ, ଦେଢ଼ ବର୍ଷ କେତେ ଟଙ୍କା ସୁଧ ଲାଗିବ? ସେ 1.5 ଲକ୍ଷ ଟଙ୍କା ଆଦାୟ କରିବ। ସେ କହୁଛି ଯେ ଯଦି 1.5 ଲକ୍ଷ ନ ଦେଉ ତ ଏମିତି ଏଇ ଆକାରରେ ହାଣି ଦେଇଛି ଆଉ ଦାଦାଙ୍କୁ। ଆଉ ତା ସିଏ ସଇଁଆ ପାତ୍ର, ତା ପୁତୁରା ରାଜୁ ପାତ୍ର ଆଉ ତା ସ୍ତ୍ରୀ ହେକା ଦେଲେ, ଟାଙ୍ଗିଆ ହେକା ବଢ଼େଇଲେ, ଆଉ ସିଏ ରଡ଼ରେ ବାଡ଼େଇଲା ହେଉଛି ରାଜୁ ପାତ୍ର।
ତା ଆଗ ଏଇଠିକି ହାଣିଲେ, ଆଗ ତା ଗୋଡ଼କୁ ହାଣିଲେ, ପିଠିକି ହାଣିଲେ, ତା ଏଇ ଖୁଆକୁ ହାଣିଲେ। ଆମେ ଗଲାବେଳକୁ ବ୍ଲଡ଼ ପ୍ରବଳ, ଆଉ କ'ଣ କରିବୁ? କେହି ଡରିକିନି କୁଆଡ଼େ ଗଲୁନି। ସେଠି ଥାନା ଷ୍ଟାଫ୍ ଫୋନ୍ କରୁ, ଥାନା ଷ୍ଟାଫ୍ ଆଉ ଜମା କହିଲେ ହଁ ଯାଉଛି, ହଁ ଏଇନେ ଯାଉଛି। ଆଉ ଜମା ଥାନା ଷ୍ଟାଫ୍ ଗ୍ରହଣ କଲେନି। ସେଠୁ ତାପରେ 2 ଘଣ୍ଟା ପରେ ସେ ଆସିଲେ। ଆମେ କହିଲୁ, କେତେ ସମୟ ଆପଣ ଏଇଠୁ କେତେ କିଲୋମିଟର ବାଟ ଯେ ଆପଣ ଏତେ ଡେରି କରୁଛନ୍ତି? ଏତିକିରେ ଆଗରୁ ଏମିତି କହିଥିଲା, ଶଳା ତୁ ପଇସା ପତ୍ର ନେଉଛୁ ଦଉନୁ, ମୁଁ ଦେଖିନେବି ଶଳା।
ସେ କ'ଣ ଗୁଣ୍ଡା?
ହଁ ଆଜ୍ଞା, ସେ ପୁରା ଗୁଣ୍ଡା, ଗାଁ ଯାକ ଡରିକି ଅଛନ୍ତି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ଭଲ ନ୍ୟାୟ ଚାହିଁବୁ, ଆମେ ଆଇନ କାନୁନ ଟିକେ ଜାଣୁଛୁ।
ସେ ପାଣି ବୁଡ଼େଇବାକୁ ଯାଉଥିଲେ। ପାଣି ବୁଡ଼େଇକିରି ଯିବା ସମୟରେ ସେ ହାଣିଦେଲା ଏଇଠୁକିରି, ସେ ପଡ଼ିଗଲା। ସେ ତା ପୁତୁରା ସଇଁଆ ସବୁ ବାଡ଼େଇକିରି ଦରମରା କରି ପକେଇଦେଲେ। ସେ ଏମିତି ହେଉଛି ସବୁ, ଯିଏ ଯୁଆଡ଼େ କଳସ ବାଲା ବି ପଳେଇଲେ, କେହି ତା ପାଖରେ ନାହାନ୍ତି। ଛୁଆ ହେଇକିରି ଆମକୁ କହିଲେ। ମୁଁ ତାପରେ ଯେତେବେଳେ ଧାଇଁକିରି ଗଲି, ତାକୁ ନଙ୍ଗଳା କରିକିରି ପକେଇ ଦେଇଛନ୍ତି। କେଉଟ ତମେ ବେଶୀ ହେରା ହେଇଛ, ବାଞ୍ଝଟା ଅମୁକ ଯେତେ କହିକିରି ବାଡ଼େଇଲା। ମୋ ପୁଅ ଏଇଟା ଅଛି, ଖାଲି ମୋ ଆଗରେ ଆଗରେ ଚୁଟା ଚୁଟା କିରି ହାଣିଲା।
ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ପରିବାର ଲୋକେ ସଂସ୍କାର ପାଇଁ ଏକାଦଶୀଙ୍କ ମୃତଦେହକୁ ଗାଁକୁ ନେଇଥିଲେ। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।